ବର୍ତ୍ତମାନ ବଲାଙ୍ଗୀର ପୋଲିସ ଖୋଜିବାରେ ଲାଗିଛି। ଗତ 12 ତାରିଖରେ ବଲାଙ୍ଗୀର ଚନ୍ଦନଭାଟି ଗାଁରେ ଅପେରା ଚାଲିଥିଲା, ଆଉ ସେଠାରେ ନିଶା ମହାରଣା ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ। ତେବେ ଅଶ୍ଳୀଳ ନୃତ୍ୟ ପରିବେଷଣ କରି ଅଡୁଆରେ ଆଇଟମ୍ ଡ୍ୟାନ୍ସର ନିଶା ମହାରଣା। ଯେକୌଣସି ସମୟରେ ନିଶା ମହାରଣାଙ୍କୁ ଗିରଫ କରିପାରେ ପୋଲିସ। ବଲାଙ୍ଗୀର ପୋଲିସ ନିଶାଙ୍କ ଭୁବନେଶ୍ୱର ଘରେ ପହଞ୍ଚି ସର୍ଚ୍ଚ ଅପରେସନ କରିଛି। ଆଉ ପୋଲିସର ସର୍ଚ୍ଚ ଅପରେସନ ସମୟରେ ଘରେ ନିଶା ମହାରଣା ନଥିଲେ। ତାଙ୍କ ଘରେ ତାଲା ମରା ହୋଇଥିବା ବେଳେ ପୋଲିସ ଖାଲି ହାତରେ ଫେରିଥିଲା। ନିଶା ମହାରଣାଙ୍କୁ ବର୍ତ୍ତମାନ ବଲାଙ୍ଗୀର ପୋଲିସ ଖୋଜୁଛି। ତେବେ ଗତ 12 ତାରିଖରେ ବଲାଙ୍ଗୀର ଚନ୍ଦନଭାଟି ଗାଁରେ ଏକ ଅପେରା ଚାଲିଥିଲା, ଆଉ ସେଠାରେ ନିଶା ମହାରଣା ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ, ଯାହାକୁ ନେଇ ତାଙ୍କ ନାଁରେ ଏଫଆଇଆର୍ ରୁଜୁ ହେବା ପରେ ବଲାଙ୍ଗୀରରେ ବର୍ତ୍ତମାନ ନିଶା ମହାରଣାଙ୍କୁ ବଲାଙ୍ଗୀର ପୋଲିସ ଖୋଜୁଛି। ପୋଲିସର ସର୍ଚ୍ଚ ଅପରେସନ ସମୟରେ ଘରେ ନିଶା ମହାରଣା ନଥିଲେ। ବଲାଙ୍ଗୀର ପୋଲିସ ଆସି ନିଶା ମହାରଣାଙ୍କୁ ତାଙ୍କ ଘରେ ମଧ୍ୟ ଖୋଜିକି ଫେରିଛି। ମାତ୍ର ବଲାଙ୍ଗୀର ପୋଲିସ ପହଞ୍ଚିବା ସମୟରେ ନିଶା ମହାରଣାଙ୍କର ଘରେ ତାଲା ପଡ଼ିଥିଲା। ଆଉ ଗୋଟେ ପଟେ ରାଜ୍ୟରେ ଅଶ୍ଳୀଳ ନୃତ୍ୟ ପରିବେଷଣ ଏବଂ ଯାତ୍ରା ମଞ୍ଚ ଉପରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବାକୁ ନେଇ ବରିଷ୍ଠ କଳାକାରମାନେ ମଧ୍ୟ ନିଜର ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ଏହା ମଞ୍ଚକୁ ଅପବିତ୍ର କରୁଛି ବୋଲି ମଧ୍ୟ କିଛି ବରିଷ୍ଠ କଳାକାର ମଧ୍ୟ ପ୍ରତିକ୍ରିୟାରେ କହିଥିଲେ।